ଦେଶର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ସାଇ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ସ୍ୱର୍ଗତ ଡ଼ଃ ବିଜୟ କୁମାର ସାହୁଙ୍କ ସ୍ମୃତିରେ ଫାଉଣ୍ଡର ମେମୋରିଆଲ ଟକ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଅସୀମ ତ୍ରିପାଠୀ ଯୋଗ ଦେଇଥିଲେ। ଅମିଶ ତ୍ରିପାଠୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଚଳିତ ବର୍ଷ ବିଷୟବସ୍ତୁ ରହିଥିଲା ଖୁସି ମନ ଉଜ୍ଜ୍ୱଳ ଭବିଷ୍ୟତ। ପ୍ରତିବର୍ଷ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ପ୍ରତିଷ୍ଠାତା ସ୍ମାରକୀ ସିରିଜ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ପ୍ୟାନେଲ ଆଲୋଚନା, ଅଧିବେଶନ, କର୍ମଶାଳା ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍କୁଲର ସଙ୍ଗୀତ ଶିକ୍ଷକ ହିମାଂଶୁ ଶେଖର ସ୍ୱାଇଁଙ୍କ ନେତୃତ୍ୱରେ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡକ୍ଟର ସାହୁଙ୍କ ସ୍ମୃତିରେ ଏକ ଚଳଚ୍ଚିତ୍ର ଉପସ୍ଥାପନ କରାଯାଇଥିଲା।
The champions of the Founders Cup Debate Competition in the junior category. Huge round of applause, getting the special mention award in the
value system ପିଲାଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ହେଇକି ଏନଗ୍ରେନ୍ଡ ହେଇକି ରହିବ। ପିଲାମାନେ ସବୁବେଳେ ବହୁତ ଭଲସେ ଗ୍ରୁମ୍ ହେବେ। Beyond academics, children are also learning how to be well mannered, well respected. ଆଉ ଏଇ ମେମୋରିଆଲ ଟକ୍ଟା ଯେଉଁଟା ଆମେ କରୁ every year, it is to carry forward the value system that he had actually inculcated within the children.
Sai International में आके इतना आनंद मिला है मुझे, क्योंकि दुनिया बड़ी तेज़ रफ्तार से बदल रही है और भारत की भी बड़ी तेज़ रफ्तार से प्रगति हो रही है। और अगर एक मूल बुनियाद होगी जिसके आधार पर भारत और भी आगे बढ़ पाए, तो वो है हमारी युवा पीढ़ी, हमारे बच्चे।